ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର କୁଇଜ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। କୁଇଜ୍ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିବା ଯାତ୍ରା କଳା ମନ୍ଦିର ଏବଂ ଅପେରା ସାଇ ଦୁର୍ଗାର ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକ ସମ୍ପର୍କରେ। ଯାତ୍ରା କଳା ମନ୍ଦିର, ଯାତ୍ରା ଜଗତର ସ୍ୱାଭିମାନୀ ବାଦଶାହା ଯାତ୍ରା କଳା ମନ୍ଦିରର ପ୍ରଥମ ଅଭିନୟ ରଜନୀ, ମୁଣ୍ଡାଳ, ଜଗତସିଂହପୁର। ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ନାଟକ କେତେ କାନ୍ଦିବୁରେ କଳା କହ୍ନାଇ, କେତେ କାନ୍ଦିବୁରେ କଳା କହ୍ନାଇ। ସେହିପରି ଅପେରା ସାଇ ଦୁର୍ଗା, ଅପେରା ସାଇ ଦୁର୍ଗା ବଳା, ତୁରୁମୁଙ୍ଗା, କେନ୍ଦୁଝରରେ ଆଜି ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ବହୁଚର୍ଚ୍ଚିତ ନାଟକ ଅଦେଖା ଆଖିର ଦିଟୁପା ଲୁହ, ଅଦେଖା ଆଖିର ଦିଟୁପା ଲୁହ। ଗତକାଲି କୁଇଜ୍ର ପ୍ରଥମ ପ୍ରଶ୍ନ ଆମର ଥିଲା, ଯାତ୍ରା ମହାବଳ ସଞ୍ଜୟ ଭୋଳ ଏବଂ ସ୍ୱର୍ଗତ ମହେନ୍ଦ୍ର ଦାସ ଓରଫ ଭିକୁ ସେଠ କେଉଁ ଯାତ୍ରା ଅନୁଷ୍ଠାନରେ ଏକତ୍ର କେଉଁ ନାଟକରେ ଅଭିନୟ କରିଥିଲେ? ତାର ଉତ୍ତର ହେଲା ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରାରେ ସ୍ୱର୍ଗତ ମହେନ୍ଦ୍ର ଦାସ ଓରଫ ଭିକୁ ସେଠ ଏବଂ ଯାତ୍ରା ମହାବଳ ସଞ୍ଜୟ ଭୋଳ ପାଉଁଶ ତଳର ନିଆଁ ନାଟକରେ ଏକତ୍ର ଅଭିନୟ କରିଥିଲେ। ଏବେ ଆସନ୍ତୁ ଜାଣିବା ଯାତ୍ରା ସ୍ୱପ୍ନମହଲ ଏବଂ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଗାମୀ କ୍ୟାମ୍ପ ସମ୍ପର୍କରେ ଏବଂ ତାପରେ ଆମେ ପଚାରିବୁ ଆସନ୍ତା କାଲିର ଉତ୍ତର ପାଇଁ ଆଜିର ପ୍ରଶ୍ନ। ଯାତ୍ରା ସ୍ୱପ୍ନମହଲ ଆଗାମୀ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଢେଙ୍କା, ଛେନାପଦି, କେନ୍ଦୁଝରରେ ଯାତ୍ରା ପରିବେଷଣ କରିବ। ଯାତ୍ରା ସ୍ୱପ୍ନମହଲ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଢେଙ୍କା, ଛେନାପଦି, କେନ୍ଦୁଝର। ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ନୀଳଗିରି, ବାଲେଶ୍ୱରରେ ଯାତ୍ରା ପରିବେଷଣ କରିବ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 7 ତାରିଖରୁ 10 ତାରିଖ ନୀଳଗିରି, ବାଲେଶ୍ୱର। କୁଇଜ୍ କାର୍ଯ୍ୟକ୍ରମର ଦ୍ୱିତୀୟ ପ୍ରଶ୍ନ, ଯାତ୍ରା ଜଗତର ଟ୍ରାଜେଡି କୁଇନ୍ ଡଲି ଭୂୟାଁ ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ? ମନେ ରଖନ୍ତୁ ପ୍ରଶ୍ନଟି ଆଉଥରେ, ଯାତ୍ରା ଜଗତର ଟ୍ରାଜେଡି କୁଇନ୍ ଡଲି ଭୂୟାଁ ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ ଆଉ ତାଙ୍କ ସହିତ କେଉଁ ନାମୀ ଦାମୀ ଅଭିନେତା ଅଭିନେତ୍ରୀମାନେ ସହ କଳାକାର ଭାବେ ଅଭିନୟ କରିଥିଲେ? ଆସନ୍ତାକାଲି ଆପଣମାନଙ୍କର ମତାମତ ପାଇସାରିଲା ପରେ ଆମେ ଏ ପ୍ରଶ୍ନର ଉତ୍ତର ଆମ ଚ୍ୟାନେଲ ମାଧ୍ୟମରେ ଦେବୁ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆଶା କରୁଛୁ ଆମର ଏଇ କୁଇଜ୍ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେବ। ଆପଣମାନେ ନିଶ୍ଚିତ ଭାବରେ ଆମ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ ଆଉ ବହୁ ସଂଖ୍ୟାରେ ଉତ୍ତର ଦେବେ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ କାର୍ଯ୍ୟକ୍ରମ ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।